ବିଲ ମଝିରୁ ମୃତ ଯୁବତୀର ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୁଆଗୁମୁଡ଼ା ବ୍ଲକ ବି ଗୁମଣ୍ଡଳୀ ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମର ହେମଲତା ନାମୀ ଏକ ଝିଅ ରାତିରେ ପରିସ୍ରା କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସକାଳୁ ଗ୍ରାମର କିଛି ଲୋକ ଝିଅଟିର ମୃତ ଶରୀର ଏକ ବିଲ ମଝିରେ ପଡ଼ିଥିବା ଦେଖି ଯୁବତୀର ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘର ଲୋକ କୋଷାଗୁମୁଡ଼ା ଥାନାକୁ ଯାଇ ଖବର ଦେଇଥିଲେ। ଏହି ଘଟଣା ନେଇ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ନବରଙ୍ଗପୁର ମା ଘର କଦମ୍ବିନୀ ତ୍ରିପାଠୀ ସମେତ ଗ୍ରାମବାସୀ ଯୁବତୀଟିକୁ ବଳାତ୍କାର କରି ହତ୍ୟା କରାଯାଇଛି ବୋଲି ଦାବି କରିବା ସହ ଧାରଣାରେ ବସିଥିଲେ। ଅତିଶୀଘ୍ର ଆସାମୀକୁ ଧରିବା ସହିତ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ପୋଲିସ, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ବେଳେ ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଯୁବତୀର ପରିବାର ସହ ଆଲୋଚନା କରିଛନ୍ତି।
ଝିଅକୁ ନାଇକି କିଡନାପ କରାହେଇକରି ଆଣିକରି ନାଇକି ସେ ଝିଅକୁ, ତାର ମା ବାବା ନଥିଲେ, କିଛି ନାହିଁ, ତାକୁ ନାଇକି ଗୋଟେ ଝିଅକୁ ଆଜି କରଲେ ବୋଲେ କାଲିକୁ ଆରି ଗୋଟେ ଝିଅକୁ ରେପ୍ କରବେ, ସେମିତି ଛାଡ଼ବେ। ଆର୍ ସେ ଝିଅକୁ ନାଇକି 300 ମିଟରରେ ନାଇକି ଆଣିକରି ସେ ଗାଁ ବାହାରେ ନାଇକି ଫୋପାଡ଼ି ଦେଇଛନ୍ତି, ତାକୁ ରେପ୍ କରାହେଇଛି। ସେ ଦୁଇଟା ପୁଅର ପ୍ୟାଣ୍ଟ ଅଛି ସେ ପାଖରେ। ତାର ନ୍ୟାୟ ମିଳୁନାହିଁ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ତାକୁ ନାଇକି ଦଣ୍ଡ ଦିଆଯିବ।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ସହିତ ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ରାସ୍ତା ରତାପାଟ ହାଡ଼ୁଆନାଳ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ମହିଳା ହେଲେ ବଡମ୍ବା ରତାପାଟ ଗ୍ରାମର ସନାତନ ସାହୁଙ୍କ ପତ୍ନୀ ରଙ୍ଗବତୀ ସାହୁ ଓ ଗୁଣ୍ଠ ନାୟକଙ୍କ ପତ୍ନୀ ତରା ନାୟକ ବୋଲି ଜଣାପଡ଼ିଛି। ଉଭୟ ମହିଳା ହାଡ଼ୁଆନାଳରେ ଗାଧୋଇ ସାରି ଫେରୁଥିବା ସମୟରେ ନରସିଂହପୁର ରାସ୍ତାରୁ କଟକ ଆଡ଼କୁ ଯାଉଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ପ୍ରତିବାଦରେ ସ୍ଥାନୀୟ ଲୋକେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ଗ୍ରାମର ଯୁବକର ଆତ୍ମହତ୍ୟା। ଯୁବକ ଜଣକ ହେଲେ କୈଳାସ ସାହୁର ପୁଅ ତ୍ରିଲୋକ୍ୟ ସାହୁ। ତ୍ରିଲୋକ୍ୟ ଖରାବେଳେ ଖାଇସାରି ଘରେ ଶୋଇଥିଲା। ଘର ଲୋକ 4ଟା ବେଳେ କବାଟ ଖୋଲି ଦେଖନ୍ତି ତ ସେ ଘର ମଧ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଗ୍ରାମବାସୀ ତାକୁ ତଳକୁ କାଢ଼ି କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାରଥୀଙ୍କ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟଙ୍କ ନାମରେ 1 ଏକର 75 ଡିସମିଲ ଜମିକୁ ସିଲ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟ୍ରଷ୍ଟର ତିନି ଜଣ ସଦସ୍ୟଙ୍କ ନାମରେ ରହିଛି ତିନି ଗୋଟି ପ୍ଲଟ୍। ଏହି ପ୍ଲଟ୍ରେ ନୋଟିସ୍ ଝୁଲାଇଛି ନିର୍ଦ୍ଦେଶାଳୟ। ଆଗରୁ 26ଟି ପ୍ଲଟ୍ରେ ନୋଟିସ୍ ଲଗାଯାଇଥିଲା। ହେଲେ ମିଛ ଭଗବାନ ବାବା ସାରଥୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସବୁ ପୂର୍ବତନ ନିର୍ଦ୍ଦେଶାଳୟ ମନି ଲେଣ୍ଡିଂ ମାମଲାରେ ଛନ୍ଦି ହୋଇଯାଇଥିଲା। 1 ଏକର 75 ଡିସମିଲ ଜମିକୁ ସିଲ୍ କରିଛନ୍ତି ନିର୍ଦ୍ଦେଶାଳୟ। ହେଲେ ଧାନ କଟାଯାଉଥିବା ଭାଗଚାଷୀଙ୍କୁ ଧାନ କାଟିବା ପାଇଁ ମନା କରାଯାଇଥିବାରୁ ସାରଥୀଙ୍କ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଗରାମପୁର ଗ୍ରାମର 45 ଡିସମିଲର ଜମି ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟ ରବୀନ୍ଦ୍ର ନାୟକଙ୍କ ନାମରେ ଥିବାବେଳେ ରବୀନ୍ଦ୍ରଙ୍କ ଘର କଟକ ସଦରରେ, ହେଲେ ଗରାମପୁର ମୌଜାର 95 ଡିସମିଲ ପୁଣି ସାରଥୀଙ୍କ ଘର ବାଲିମୂଳ ଗ୍ରାମରେ ସରୋଜ ରାଉତଙ୍କ ନାମରେ ରହିଛି ଏବଂ ନାଗେଶ୍ୱରପୁର ଗ୍ରାମର ସୁରେଶ ମଲ୍ଲିକଙ୍କ ନାମରେ ନାଗେଶ୍ୱର ଗାଁରେ 38 ଡିସମିଲ ଜୁଲାଇ ମାସରେ 27 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଟ୍ରଷ୍ଟ 26ଟି ପ୍ଲଟକୁ ସିଲ୍ କରିଥିଲା, ଯେଉଁଥିରେ ସାରଥୀଙ୍କର ମୁଖ୍ୟ ମନ୍ଦିର ରହିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କଟକ ଜିଲ୍ଲା ଟାଙ୍ଗୀ ବିଦ୍ୟାପୀଠଠାରେ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଏବଂ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉତ୍ସବ 2019 ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଜିଲ୍ଲାର 14ଟି ବ୍ଲକ, ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଟିଏ ମହାନଗର ନିଗମ ଓ ଗୋଟିଏ ପୌରପାଳିକାର ବିଭିନ୍ନ ବିଦ୍ୟାଳୟର 106ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଉକ୍ତ ପ୍ରକଳ୍ପରୁ ରେଭେନ୍ସା ବିଦ୍ୟାଳୟ ଦ୍ୱାରା ନିର୍ମିତ ଦୁଇଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରି ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ବିଦ୍ୟାଳୟରେ ଅନୁକୂଳ ବାତାବରଣ ତିଆରି କରାଗଲେ ବୈଜ୍ଞାନିକ ଅନୁସନ୍ଧିତ୍ସାକୁ ଜାଗ୍ରତ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ।
ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଓ ତ୍ରିଦେବ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜ୍ୟର ପ୍ରଥମ କନ୍ୟାକୁମାରୀ ମନ୍ଦିର କଟକ ଜିଲ୍ଲା ସାଲେପୁର ଅତଡ଼ା ମହାନଦୀ ଚିତ୍ରୋତ୍ପଳା ପାଇକା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପବିତ୍ର ସିଦ୍ଧିକାନ୍ତି ଆଶ୍ରମଠାରେ ପ୍ରତିଷ୍ଠିତ ହୋଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ଏହି ସ୍ଥାନର ନାମ ଉଲ୍ଲେଖ ରହିଛି। ଦକ୍ଷିଣ ଭାରତ କନ୍ୟାକୁମାରୀ ମନ୍ଦିର ଢାଞ୍ଚାରେ ପୁରୁଷମାନେ ଖୋଲା ଦେହରେ ଦେବୀଙ୍କ ଦର୍ଶନ କରିଥିଲେ। 7 ଦିନ ଧରି ଚାଲିଥିବା ଏହି ପବିତ୍ର କାର୍ଯ୍ୟକ୍ରମରେ ଚଣ୍ଡୀପାଠ, ଯଜ୍ଞ, ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ପୂଜକମାନେ ନିଷ୍ଠାର ସହ ପୂଜା କରିଥିବା ସହିତ ଏହି ଉପଲକ୍ଷେ ଭଜନ ସମାରୋହ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ସମ୍ମୁଖରେ ହଜାର ହଜାର ଶ୍ରଦ୍ଧାଳୁ ଦେବୀ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଥମ କରି ଏହି ଅଞ୍ଚଳରେ କନ୍ୟାକୁମାରୀ ମନ୍ଦିର ହେଉଥିବାରୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦେବୀଙ୍କ ଦର୍ଶନ କରିଥିଲେ। ଏଠାରେ ବହୁ ଉଠା ଦୋକାନୀ ପଇସା ରୋଜଗାର ପାଇଁ ନିଜ ନିଜର ବ୍ୟବସାୟ ଜମାଇ ରଖିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଟାଙ୍ଗୀ 14ରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଉଚ୍ଚତମ ଶୃଙ୍ଗ ଦେଓମାଳି ନିମନ୍ତେ ସାଇକ୍ଲୋଥେନ୍ ଯାତ୍ରା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ନିମନ୍ତେ ସାଇକ୍ଲୋଥେନ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ପଞ୍ଚମ କୋଣାର୍କ ଅନ୍ତର୍ଜାତୀୟ ସାଇକ୍ଲୋଥେନ୍ ଯାତ୍ରାଟି ଭୁବନେଶ୍ୱରଠାରୁ କୋରାପୁଟ ଏବଂ ଭୁବନେଶ୍ୱର ନିମନ୍ତେ ମୋଟ 1300 କିଲୋମିଟର 13 ଦିନ ତଥା 8 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ମାଳିମାଲ ଗ୍ରାମଠାରୁ ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସାଇକ୍ଲୋଥେନ୍ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଏବଂ ଉକ୍ତ ଅଞ୍ଚଳର ସାଇକେଲ ଆରୋହୀମାନଙ୍କୁ ଶୁଭକାମନା ଦେବା ସହିତ କୋରାପୁଟ ଟୁରିଜିମକୁ ଫୋକସ୍ କରିବେ ବୋଲି ନିଜ ଅଭିଭାଷଣରେ କହିଥିଲେ ଏବଂ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।